ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଲୋଚନା ପାଇଁ ନିମନ୍ତ୍ରଣ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ସ୍ୱରୂପ ବାବୁ ସିଂ ଏକାମ୍ରର ବିଧାୟକ, ଆଶ୍ରିତ ପଟ୍ଟନାୟକ ଆମର ପିପିଲିର ବିଧାୟକ ଏବଂ ଆମର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ସେଇ ପ୍ରତିନିଧି ସେଇ କମିଟିରେ ଥିଲେ ଏବଂ ଆମ ସଂଘର ପ୍ରତିନିଧି ମଣ୍ଡଳୀ ସେମାନଙ୍କ ସହିତ ଆଲୋଚନା କଲେ। ଆଲୋଚନାରେ କେବଳ ପ୍ରତିନିଧି ମଣ୍ଡଳୀ ସନ୍ତୁଷ୍ଟ ନଥିଲେ ଏବଂ ଏହାକୁ ଲିଖିତ ଭାବରେ ଦେବା ପାଇଁ ସଂଘ ଦାବି ରଖିଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମଣ୍ଡଳୀ ଏହାକୁ ମଧ୍ୟ ଆମକୁ ଲିଖିତ ଭାବରେ ଦେଇଛନ୍ତି। ମୁଁ ତାହାକୁ ମଧ୍ୟ ଆପଣଙ୍କୁ ପଢ଼େଇକି ଶୁଣାଇବାକୁ ଚାହେଁ। ଅଦ୍ୟତା 20/9/2025 ତାରିଖ ଶନିବାର ସନ୍ଧ୍ୟା 8 ଘଣ୍ଟିକା 30 ମିନିଟ୍ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ସରକାରୀ ପ୍ରକୋଷ୍ଠରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଓ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏକ ସକାରାତ୍ମକ ଆଲୋଚନା ସଫଳତାର ସହିତ ସମାହିତ ହୋଇଛି। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ 10 ତାରିଖରୁ 20 ତାରିଖ ମଧ୍ୟରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ନେଲିଆର ଦାବିକୁ ଆଲୋଚନା କରାଯିବ। ପରିଶେଷରେ ମାନ୍ୟବର ବିଧାୟକ ଦ୍ୱୟ ଓ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସଂଘକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ ରଖିଥିଲେ ଏବଂ ଆମେ ଯେତେବେଳେ ଡେଲିଗେସନ୍ ଟିମ୍ ଫେରିଥିଲା, ଆମେ ଆଲୋଚନା ରଖିଥିଲୁ। ତେଣୁ ସାମୟିକ ଭାବେ ଅକ୍ଟୋବର 20 ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଲୁ। କିନ୍ତୁ ବିଶ୍ୱାସ ରହିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହୁଥିବା ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଅଧ୍ୟାପକମାନଙ୍କର ଦୁଃଖକୁ ବୁଝିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।